ଥିଲେ ଝିଅ, ହେଲେ ପୁଅ। 22 ବର୍ଷ ଯୁବତୀଙ୍କର ହେଲା ଲିଙ୍ଗ ପରିବର୍ତ୍ତନ ଅସ୍ତ୍ରୋପଚାର। ଅପରେସନ ପରେ ଯୁବତୀରୁ ଯୁବକ ପାଲଟି ଯାଇଛନ୍ତି ସେ। ରାଜ୍ୟରେ କାର୍ଯ୍ୟରତ ବରିଷ୍ଠ ଆଇପିଏସ୍ ଅଫିସର ଦମ୍ପତିଙ୍କର ଝିଅ ଏଭଳି ବିରଳ ଅପରେସନ କରିଥିବା ଜଣାପଡ଼ିଛି। ଦିଲ୍ଲୀର ଏକ ହସ୍ପିଟାଲରେ ଏହି ସେକ୍ସ ରିଆସାଇନମେଣ୍ଟ ସର୍ଜରୀ କରାଯାଇଛି। ତେବେ ଏହି ଅସ୍ତ୍ରୋପଚାର ସମ୍ପର୍କରେ ଆଇପିଏସ୍ ଦମ୍ପତି କିମ୍ବା ତାଙ୍କ ଝିଅ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏଥିସହିତ ବିଧିବଦ୍ଧ ଭାବରେ ଯୁବତୀଙ୍କର ନାଁ ଏବଂ ଲିଙ୍ଗ ବଦଳାଇବା ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପାସପୋର୍ଟ ଏବଂ ଅନ୍ୟାନ୍ୟ ଡକୁମେଣ୍ଟରେ ମଧ୍ୟ ଏହି ପରିବର୍ତ୍ତନ କରାଯାଉଛି। ତେବେ ପୁଅରୁ ଝିଅ ଲିଙ୍ଗ ପରିବର୍ତ୍ତନ ଲାଗି ହେଉଥିବା ଅପରେସନ ଅପେକ୍ଷାକୃତ ସରଳ ହେଉଥିବା ବେଳେ ଝିଅରୁ ପୁଅକୁ ଲିଙ୍ଗ ପରିବର୍ତ୍ତନ ଅପରେସନ ଜଟିଳ ହୋଇଥାଏ ବୋଲି ବିଶେଷଜ୍ଞ କହିଛନ୍ତି। ଏ ଅପରେସନ କରିବା ପୂର୍ବରୁ ଯାହାଙ୍କଠାରେ ଏ ଅପରେସନ କରାଯିବ, ତାଙ୍କର ସ୍ୱୀକୃତି ନେବାକୁ ପଡ଼ିଥାଏ ଏବଂ ଏହା ସହିତ ପିଲାଙ୍କ ବାପା ମାଙ୍କର ସ୍ୱୀକୃତି ନେବାକୁ ପଡ଼ିଥାଏ। ସମସ୍ତଙ୍କ ସ୍ୱୀକୃତି ପରେ ଅପରେସନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏ ଅସ୍ତ୍ରୋପଚାର କରିବା ପାଇଁ ପ୍ଲାଷ୍ଟିକ ସର୍ଜନ, ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏବଂ ମନୋବିଜ୍ଞାନୀଙ୍କୁ ନେଇ ଏକ ଟିମ୍ କାମ କରିଥାଏ। ଯୁବତୀ ଜଣଙ୍କ ସମ୍ପୂର୍ଣ୍ଣ ଭାବରେ ଯୁବକରେ ପରିବର୍ତ୍ତନ ହେବାକୁ ପ୍ରାୟ 2 ବର୍ଷ ଲାଗିଥାଏ। ହରମୋନ ଜନିତ ପରିବର୍ତ୍ତନ ଲାଗି ଏ ସମୟ ଲାଗିଥାଏ ବୋଲି ବିଶେଷଜ୍ଞ କହିଛନ୍ତି। ଓଡ଼ିଶାରେ ଝିଅରୁ ପୁଅ ହେବା ଲାଗି ଅସ୍ତ୍ରୋପଚାର ପାଇଁ ପ୍ରାୟ 3,50,000 ଏବଂ ପୁଅରୁ ଝିଅ ହେବା ପାଇଁ ଅପରେସନ ବାବଦକୁ ପ୍ରାୟ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ ବୋଲି ଜଣାପଡ଼ିଛି।